ତ ଆଜି ହେଉଛି, ଆଜି ସମସ୍ତେ ଜାଣିଥିବେ ଅଗଷ୍ଟ 15। ତ ଆମର ଆଜି ଦେଶ ସ୍ୱାଧୀନ ହୋଇଥିଲା। ଯେହେତୁ 15 ଅଗଷ୍ଟ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, ଆଉ ତ ତାକୁ ଆଜି 75 ବର୍ଷ ପୁରିଛି। ତ ଅଗଷ୍ଟ 15କୁ 75 ବର୍ଷ ପୁରିଥିବାରୁ ତ ଅମୃତ ମହୋତ୍ସବ ପୁରା ବହୁତ ଧୁମଧାଡ଼କରେ ପାଳନ କରାଯାଇଛି। ଆଉ ତ ସେଥିପାଇଁ ସମସ୍ତେ ଆଜି ପୁରା ଅଗଷ୍ଟ 15କୁ ପୁରା ମାନେ ସମ୍ମାନର ସହିତ ସମସ୍ତେ ପାଳନ କରୁଛନ୍ତି। ତ ଆମେମାନେ ଗର୍ବ କରିବା ଦରକାର କି ଆମେ ମାନେ ଆଜି ମୁଁ ଏତିକି ଗର୍ବ କରୁଛି କି ମୁଁ ଆଜି ଏଇଠି ଠିଆ ହେଇପାରିଛି ମୋ ନିଜ ସ୍ୱାଧୀନରେ। ତ ସ୍ୱାଧୀନତା ଦିବସ ମାନେ ନିଜ ସ୍ୱାଧୀନକୁ ନିଜ ହକରେ ରହିବା ରଖିବା, ମାନେ ଆମେ ଆମ ସ୍ୱାଧୀନ, ଆମେ ନାରୀ ହିଁ ଆମେ ନିଜ ସ୍ୱାଧୀନ ନିଜେ ନିଜେ ଗଢ଼ିପାରିବା। ଯେ କି ଆମ ପାଇଁ କେତେ କେତେ ବୀରପ୍ରେମୀ ଆମ ଦେଶ ପାଇଁ ବଳି ଦେଇ ଦେଇଛନ୍ତି। ତ ଆଜିର ଦିନକୁ କେହି ତ ଭୁଲିବେନି। ତ ସେଥିପାଇଁ ଆମେ ଆଜି ମାନେ ଆଜି ନିଜର ସ୍ୱାଧୀନକୁ ନିଜ ହାତରେ ନେଇ ଆସି ପୁରା ଆମେ ଏଇଠି ବର୍ତ୍ତମାନ ଠିଆ ହେଇଛୁ, ସେଇଟା ହେଉଛି ଆମର ଗର୍ବ। ଏଇ ମାଟିରେ ମୁଁ ପୁରା ଗର୍ବରେ ଠିଆ ହେଇଛି କି ମୁଁ ଆଜି ଅଗଷ୍ଟ 15 ଦିନ ଆମର ସ୍ୱାଧୀନତା ଦିବସ ପାଳନ କରୁଛି। ତ ମୁଁ ବହୁତ ଖୁସି। ତ ସେଥିପାଇଁ ଆମେ ସମସ୍ତେ କହିବା, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଇନକ୍ଲାବ ଜିନ୍ଦାବାଦ। ତ ସମସ୍ତେ ଓଡ଼ିଆରେ ପୁରା ଗର୍ବର ସହ କହିବା ଜୟ ହିନ୍ଦ। ଆଉ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ତ ମୁଁ ପତାକାଟାକୁ ରଖିକି ନୀରବ ପ୍ରାର୍ଥନା କରୁଛି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ, ଜୟ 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 ହେ। ତ ମୁଁ ବହୁତ ଗର୍ବ ଅନୁଭବ କରୁଛି କି ଆଜି ଅଗଷ୍ଟ 15କୁ ନେଇକି। ତ ଆଜି ଯେହେତୁ 75 ବର୍ଷ ପୁରି ଯାଇଛି, ତ ସମସ୍ତେ ଆଜି ପୁରା ଧୁମଧାଡ଼କରେ ଅଗଷ୍ଟ 15କୁ ପାଳନ କରିବା। ଆଉ ଏଇ ଦିନଟା ସବୁବେଳେ ସମସ୍ତେ ମନେ ରଖିବେ। ଆଜିର ଦିନ ନିଶ୍ଚିନ୍ତ ମନେ ରହିବ, ପୁରା ଅମର ରହିବ। ତ ଆର ବର୍ଷକୁ ଦେଖିବା ପୁଣି, ତ ବଞ୍ଚିଥିଲେ ଆର ବର୍ଷ ପାଳନ ହବ, କିନ୍ତୁ ଆଜିର ଦିନକୁ କେହି ବି ଭୁଲିବେନି। ତ ରହୁଛି, ସମସ୍ତେ ଖୁସିରେ ଖୁସିରେ ଅଗଷ୍ଟ 15କୁ ବହୁତ ଭଲସେ ପାଳନ କରନ୍ତୁ। ତ ହାପି ସ୍ୱାଧୀନତା ଦିବସ। ଆଉ ସ୍ୱାଧୀନତା ଦିବସରେ ସମସ୍ତେ ଖୁସିରେ ଖୁସିରେ ମୋଦିର ସ୍ଲୋଗାନକୁ ତ ପୁରା ଖୁସିରେ ମାନେ ମାନିଥିବାରୁ ବହୁତ ଖୁସି। ସମସ୍ତେ ପୁରା ମୋଦିଙ୍କର କଥାକୁ ଆହ୍ୱାନ କରିକି, ମାନେ ଶୁଣିକି ସମସ୍ତେ ପତାକା ଲଗେଇଛନ୍ତି ସମସ୍ତଙ୍କ ଛାତ ଉପରେ, ସେଥିପାଇଁ ବହୁତ ଖୁସି ରହୁଛି। ନମସ୍କାର, ବନ୍ଦେ ମାତରମ୍।